କେନ୍ଦ୍ର ସରକାର ପ୍ରଣୟନ କରିଥିବା ତିନି କୃଷି ଆଇନକୁ ଦେଶ ତମାମରେ ଚାଷୀଙ୍କ ତୀବ୍ର ବିରୋଧ ପରେ ପ୍ରତ୍ୟାହାର କରାଯାଇଛି। ତିନି କୃଷି ଆଇନକୁ ପ୍ରତ୍ୟାହାର କଲା ପରେ ଆଜିଠାରୁ ଦିଲ୍ଲୀ ସୀମାରେ ଆନ୍ଦୋଳନରତ ଚାଷୀମାନେ ଏବେ ଘର ବାହୁଡ଼ା ହୋଇଛନ୍ତି। ଏହାକୁ ନେଇ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୃଷକ ସମନ୍ୱୟ ସଂଗଠନ ବିଜୟ ଉତ୍ସବ ପାଳନ କରିବା ସହ କୃଷି ଆଇନ ପ୍ରତ୍ୟାହାର କରିଥିବାରୁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଆନ୍ଦୋଳନରେ ପ୍ରାଣ ହରାଇଥିବା ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଏମାନେ ଦାବି ରଖିଛନ୍ତି। ବଲାଙ୍ଗୀର ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଅଞ୍ଚଳ ଘୋଷଣା ଦାବି ନେଇ ରାଜ୍ୟ ସରକାରଙ୍କ ବିରୋଧରେ ଆନ୍ଦୋଳନ ଜାରି ରଖିବେ ବୋଲି ନିଜସ୍ୱ ମତ ରଖିଛନ୍ତି।
ଆଜି ସାରା ଭାରତରେ ଦୀର୍ଘ ଏକ ବର୍ଷ ଉପରେ ଧରିକି ଚାଲିଥିବା କୃଷକ ଆନ୍ଦୋଳନର ବିଜୟ ଦିବସ। ଯେହେତୁ ସରକାର ସବୁ ଦାବି ମାନିଲେ ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ଆଜି ସାରା ଭାରତରେ ଯେନ୍ ଚାଷୀମାନେ ଆନ୍ଦୋଳନଟା ବସିଥିଲେ, ସେନୁ ଘର ୱାପସିର ଆଜି କାର୍ଯ୍ୟକ୍ରମ ରହିଛି। ସେଇ ପରିପ୍ରେକ୍ଷୀରେ ଆମେ ଯେନ୍ ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ଅତୀତରେ ଯେନ୍ ଇନ ସେ ଆନ୍ଦୋଳନରେ ସାମିଲ ହେଇଥିଲୁ, ଆଜି ଦିନ ସେ ଆନ୍ଦୋଳନକୁ ଇନ ଆମେ ବିରାମ ଦେଉଛୁ ଏବଂ ସରକାର ଚାଷୀଙ୍କର ଦାବି ମାନିଥିବାରୁ, ତିନି କଳା କୃଷି ଆଇନ ପ୍ରତ୍ୟାହାର କରିଥିବାରୁ, ବାକି ସମସ୍ତ ଦାବି ମାନିଥିବାରୁ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ସାଙ୍ଗେ ଗୋଟେ କଥା ଆମେ ଏଇନ କହି ରଖିବାର ଲାଗି ଚାହିଁମୁ ଯେ ଆଗାମୀ ଦିନରେ ଓଡ଼ିଶା ସରକାରଙ୍କ ପାଖେ ଯେନ୍ ଆମର ଦାବି ଥିଲା, ସେ ଦାବି ସାଙ୍ଗେ ସାଙ୍ଗେ କି ବଲାଙ୍ଗୀର ଅବିଭକ୍ତ ବଲାଙ୍ଗୀର ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବି, ସେ ଦାବି ନେଇକିରି ମଧ୍ୟ ଆମେ ଆଜି ନିଷ୍ପତ୍ତି ନେବୁ ଏବଂ ଆଗାମୀ ଦିନରେ ସେ ଦାବି ସରକାର ପୂରଣ କରିବେ ବୋଲି ଆମର ଆଶା। ସେ ଦାବି ନେଇକିରି ଆମେ ଫେର ଓଡ଼ିଶା ସରକାରଙ୍କ ସାଙ୍ଗେ ବର୍ତ୍ତମାନ ଲଢ଼େଇ କରିବା ଲାଗି ପ୍ରସ୍ତୁତି ଆରମ୍ଭ କରିବୁ।